ମ୍ୟାପ୍ରୁ ହଜିଯାଇଥିବା ଦେଶକୁ ପାଇଛନ୍ତି ମୋଦି। କେବଳ ପାଇନାହାନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଆଉ ସେ ସାହାଯ୍ୟ ପାଇଁ ସେ ଆଜି ସାରା ବିଶ୍ୱରେ ଚର୍ଚ୍ଚିତରେ ରହିଛନ୍ତି। 56 ବର୍ଷ ହେଲା ବିଶ୍ୱ ମ୍ୟାପ୍ରେ ସେମିତି ଦେଖାଯାଉନଥିଲା ଏହି ଦେଶ। ଆଉ ମୋଦିଙ୍କ ପାଇଁ ସେଇ ଦେଶ ଏବେ ଚର୍ଚ୍ଚାରେ ରହିଛି। ଏହି ଦେଶ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶକୁ ମୋଦି ବଞ୍ଚାଇ ଦେଲେ। ଦକ୍ଷିଣ ଆମେରିକାରେ ରହିଛି ଗୁଆନା ଦେଶ। ଏହି ଦେଶରେ 8 ଲକ୍ଷ ଲୋକ ବାସ କରନ୍ତି। ଆଉ ସେଇ 8 ଲକ୍ଷ ଲୋକଙ୍କ ମଧ୍ୟରୁ 40% ହେଉଛନ୍ତି ମୂଳ ଭାରତୀୟ ବାସିନ୍ଦା। ଏହି ଦେଶର ରାଷ୍ଟ୍ରପତି ଇରଫାନ ଅଲି ମୋଦିଙ୍କୁ ଦେଖିବା ପରେ କୁଣ୍ଢାଇ ପକାଇଥିଲେ। ଏପରିକି ମୋଦି ତାଙ୍କ ଦେଶରେ ପାଦ ଦେବା ପରେ ସେ 14 ସେକେଣ୍ଡ ଯାଏ ଜାବୁଡ଼ି ଧରିଥିଲେ। ବିପଦ ବେଳେ ମୋଦି ଏହି ଦେଶକୁ ସାହାଯ୍ୟ କରିଥିଲେ। ଆଉ ସେଇ ଦେଶ ଏବେ ନାମୀ ଦାମୀ ଦେଶ ମଧ୍ୟରେ ଗଣା ହେଉଛି। ଏହି ଦେଶରେ ବହୁତ ମାତ୍ରାରେ ନ୍ୟାଚୁରାଲ ଗ୍ୟାସ୍ ଓ ତେଲ ଥିଲା ବୋଲି ସୂଚନା ମିଳିଥିଲା। ତେଲର ସୂଚନା ମିଳିବା ପରେ ଖୋଳିବା ଆରମ୍ଭ ହୋଇଥିଲା। ତେଲର ସନ୍ଧାନ ମିଳିବାକୁ ପ୍ରାୟ 5 ବର୍ଷ ଲାଗିଥିଲା। 2020ରେ ତେଲ ଓ ଗ୍ୟାସର ସୂଚନା ମିଳିଥିଲା। ହେଲେ ସେତିକି ବେଳେ କରୋନା ମହାମାରୀ ସମସ୍ତଙ୍କୁ ଡରାଇଥିଲା। ଏହି ଦେଶରେ ଆଉ କୌଣସି ଦେଶ ଇନଭେଷ୍ଟ କଲେ ନାହିଁ। ସେତିକି ବେଳେ ମୋଦି ଦେବଦୂତ ସାଜି ଏହି ଦେଶକୁ ସାହାଯ୍ୟ କରିଥିଲେ। ପ୍ରାୟ 80,000 କରୋନା ଟିକା ସେତେବେଳେ ମୋଦି ମାଗଣାରେ ଦେଇଥିଲେ। ଆଉ ସେଇ କରୋନା ଟିକା ପାଇବା ପରେ ଲୋକେ ସୁସ୍ଥ ହୋଇଥିଲେ। ଏହା ପରଠାରୁ ତେଲ ଏବେ ବାହାରୁଛି। ଗୁଆନା ଦେଶବାସୀ ଏବେ ତେଲ ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯେତେବେଳେ କେହି ଗୁଆନା ଦେଶକୁ ସାହାଯ୍ୟ କରୁନଥିଲେ, ସେତେବେଳେ ମୋଦି ହିଁ ସାହାଯ୍ୟର ହାତ ବଢ଼ାଇଥିଲେ। ଏଥିପାଇଁ ସେଠାକାର ରାଷ୍ଟ୍ରପତି ମୋଦିଙ୍କୁ ସବୁବେଳେ ହାତ ଯୋଡ଼ିଥାନ୍ତି। 2023ରେ ମୋଦି ମଧ୍ୟ ପ୍ରବାସୀ ଭାରତ ଦିବସରେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ସେ ଏବେ ତାଙ୍କ ଦେଶରେ ପାଦ ଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ଗୁଆନା ଦେଶ ଆଗାମୀ ଦିନରେ ଭାରତକୁ ବହୁ ପ୍ରକାର ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏସବୁ ସମୟରେ ଗୁଆନା ଭାରତ ସହ ରହିବ ବୋଲି କୁହାଯାଇଛି। ତେବେ ମୋଦିଙ୍କ ସେତେବେଳର ଉପସ୍ଥିତି ବୁଦ୍ଧି ଆଜି ଭାରତ ପୁଣି ଶକ୍ତିଶାଳୀ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।